आदाब, सत श्री अकाल, ନମସ୍କାର। Good morning, my dear student. କେମିତି ଅଛ ତୁମେମାନେ? ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ କ୍ଲାସ୍ 6ର ବ୍ୟାମ୍ବୋ କରି ଷ୍ଟୋରିଟିକୁ ପଢ଼ିବା ଆଉ ତା'ର SGPର SGP 1ର କ୍ୱେଶ୍ଚିନ୍ ଆନ୍ସର୍କୁ କରିବା। Okay, then let's start the story. Okay, ଦେଖ, ଏଇଟା କ'ଣ ଅଛି? ବ୍ୟାମ୍ବୋ କରି। ବ୍ୟାମ୍ବୋ ମାନେ ପିଲାମାନେ କ'ଣ? ବ୍ୟାମ୍ବୋ ମାନେ ଆମେ ଜାଣିଛେ ବାଉଁଶ। କରି ମାନେ କ'ଣ? ତରକାରୀ। ଆମେ କୌଣସି ବି ତରକାରୀ ଖାଉଛେ, ଚିକେନ୍, ମଟନ୍, ହଁ ନା, ଫିସ୍, ହଁ, ତାପରେ ଆଳୁ, ସବୁ ଯେଉଁ ତରକାରୀ ଆମେ ଯାହା ବି ଖାଉଛେ, chicken curry, mutton curry, fish curry। ହଁ, ଏଇ ଚିକେନ୍ କରି, ମଟନ୍ କରି ଶୁଣି ଶୁଣିକି ପିଲାମାନଙ୍କ ପାଟିରୁ ପାଣି ଆସିଲାଣି, ହେ ନା? ସତ କହୁଛି ନା? ଦେଖ, ଏଇଟା ଗୋଟେ ସେମିତି ଗୋଟେ ଡିଶ୍। ଡିଶ୍ ମାନେ ଗୋଟେ କ'ଣ? ଗୋଟେ କରି, ଗୋଟେ ତରକାରୀ, ଗୋଟେ ଖାଦ୍ୟ। ଡିଶ୍କୁ ଆମେ କହନ୍ତି ଗୋଟେ ପ୍ରକାରର ଖାଦ୍ୟ, ବାଉଁଶ ତରକାରୀ। ହଁ, ତମେମାନେ ଆଗରୁ ଶୁଣିନଥିବ ନା ବାଉଁଶ ତରକାରୀ? ଯଦି କେହି ବି ବାଉଁଶ ତରକାରୀ ଖାଇଛ, ତାହେଲେ ମୋତେ କମେଣ୍ଟରେ ଲେଖିକି ଜଣେଇବ। ମୁଁ କିନ୍ତୁ କେବେ ଖାଇନି, ତେଣୁ ମୋତେ ନିଶ୍ଚିତ ଜଣେଇବ। ତାହେଲେ ଦେଖ, let's start. Once a foolish Santal son-in-law went to his in-laws place. କ'ଣ କହିଲା ଏଠି? ୱାନ୍ସ, ୱାନ୍ସ ମାନେ ଏକଦା, ଫୁଲିସ୍ ମାନେ ବୋକା, ଜଣେ ସାନ୍ତାଳ ସନ୍ ଇନ୍ ଲ, ସନ୍ ଇନ୍ ଲ ମାନେ ଜ୍ୱାଇଁ, କୁଆଡ଼େ ଗଲା? ତାର ଇନଲଜ୍ର ପ୍ଲେସ୍କୁ। ପ୍ଲେସ୍ ମାନେ ଜାଗା ଆମେ ଜାଣିଛେ। ଗୋଟିଏ ବୋକା ସାନ୍ତାଳ ଜ୍ୱାଇଁ ତାର ଶ୍ୱଶୁର ଘରକୁ ଗଲା। ଇନଲଜ୍ ମାନେ ଶାଶୁଘର, ଶ୍ୱଶୁର ଘର, କିଛି ବି କହିପାରିବ। His mother-in-law cooked delicious dishes for her son-in-law. His ମାନେ ତାଙ୍କର, ମଦର ଇନ୍ ଲ ମାନେ ଶାଶୁ, କ'ଣ କରିଥିଲେ? ଡିଲିସିୟସ୍, ବହୁତ ସୁସ୍ୱାଦୁ ଖାଦ୍ୟ ବନେଇଥିଲେ। କାହା ପାଇଁ? ତାଙ୍କ ସନ୍ ଇନ୍ ଲ ପାଇଁ, ମାନେ ତାଙ୍କ ଜ୍ୱାଇଁ ପାଇଁ। One of the dishes was a curry made out from bamboo shoot. One of the dishes ମାନେ ଗୋଟିଏ ତରକାରୀ ତା ମଧ୍ୟରୁ, ୱାଜ୍ ଏ କରି, ତ କରି ମାନେ ତରକାରୀ, made out of bamboo shoot। କେଉଁଥିରୁ ବନା ହେଇଥିଲା? ବାଉଁଶ ଗଜାରୁ। ବାଉଁଶ ମାନେ ବାଉଁଶ ତରକାରୀ ମାନେ ପିଲାମାନେ, ବାଉଁଶ ଯେଉଁ ଆମେ କାଠ କାମ ହେଉଛି, ଯେଉଁ ଚେୟାର ବେଞ୍ଚ ତିଆରି ହେଉଛି, ସେ ବାଉଁଶକୁ ତରକାରୀ କରାଯାଏନି। ବାଉଁଶଟା ଯେତେବେଳେ ଛୋଟ ମାଟିରୁ ପୋତା ହେଲା ପରେ ଛୋଟ ଗଛ ହେଇକି ବାହାରେ, ତା'ର ଯେଉଁ ଗଜାଟା, ସେଇ ଗଜାରେ ତରକାରୀ ହୁଏ। ବାଉଁଶରେ ତରକାରୀ ହୁଏନି, ବାଉଁଶ ଗଜାରୁ ତରକାରୀ ହୁଏ। ଆଶା କରୁଛି ତୁମେମାନେ ବୁଝିପାରିଥିବ। The son in law liked it very much. ଜୋଇଁକୁ ବହୁତ ପସନ୍ଦ ଆସିଥିଲା। And asked his mother in law, ଏବଂ ତା ଶାଶୁକୁ ପଚାରିଥିଲେ, "Mother, the curry is extremely delicious." ତା ମାନେ କ'ଣ? ଶାଶୁମା, ଏଇ ତରକାରୀଟି ଏକ୍ସଟ୍ରିମଲି ମାନେ ବହୁତ ପରିମାଣରେ ସୁସ୍ୱାଦୁ ହେଇଛି। What is the curry made from? ଏଇ ତରକାରୀଟା କେଉଁଥିରୁ ବନା ହେଇଛି? Instead of answering his question, ମାନେ ଇନଷ୍ଟେଡ୍ ଅଫ୍ ମାନେ ତା କୋଶ୍ଚିନ୍ର ଆନ୍ସର୍ ଦେବା ବଦଳରେ, she pointed at the bamboo door. ସିଏ ପଏଣ୍ଟ କଲେ କୁଆଡ଼େ? ତାଙ୍କର ବାଉଁଶର କବାଟକୁ, ଡୋର୍କୁ। ଦେଖ, ଏଠାରେ ପିଲାମାନେ ଗୋଟେ ବାଉଁଶର କବାଟ ଲାଗିଛି ସେ ଲୋକର ପଛପଟେ। ସିଆଡ଼କୁ ଆଙ୍ଗୁଠି ଦେଖେଇଲେ। ସେ କିଛି କହିଲେନି, କେବଳ ସିଆଡ଼େ ଆଙ୍ଗୁଠି ଦେଖେଇଲେ। The son in law asked, ଜୋଇଁଟି ପଚାରିଲା, "Is it from bamboo?" ଏଇଟା କ'ଣ ବାଉଁଶ? "Yes, son." ହଁ ପୁଅ। "The curry is made from bamboo." ଏହି ତରକାରୀଟି କେଉଁଥିରୁ ବନା ହେଇଛି? ବାଉଁଶରୁ। "And is therefore called bamboo curry." ସେଥିପାଇଁ ୟାର ନାଁ କ'ଣ ହେଇଛି? ବାଉଁଶ ତରକାରୀ। ଏବେ ଦେଖ, ନେକ୍ସଟ ଡେ, ପରଦିନ, the son in law was about to leave for his home. ଜ୍ୱାଇଁଟି କୁଆଡ଼େ ବାହାରିଲା? ତା ଘରୁ ବାହାରିଲା। The bamboo curry came to his mind. The ବାଉଁଶ ତରକାରୀଟା ତାର ମନେ ପଡ଼ିଗଲା, ତା ମାଇଣ୍ଡକୁ ଆସିଲା, ସେ ଯେଉଁ କାଲି ଡିଲିସିୟସ୍ ବାଉଁଶ ତରକାରୀ ଖାଇଥିଲା। He thought of cooking bamboo curry at home. He thought, thought ମାନେ ସେ ଭାବିଲା। କ'ଣ ଭାବିଲା? ଏ ବ୍ୟାମ୍ବୋ କରିକୁ, ଏ ବାଉଁଶ ତରକାରୀକୁ ତାର ନିଜ ହୋମ୍ରେ ବନେଇବ। ହୋମ୍ ମାନେ ନା ଘରେ। But they did not have bamboo. କିନ୍ତୁ ତା ପାଖରେ ତ କୌଣସି ବାଉଁଶ ନାହିଁ। ସେ କିଭଳି ଖାଇବ ଏଇ ବାଉଁଶ ତରକାରୀକୁ? So he carried home the bamboo door of his in-laws house. So he carried home, ସେ କ'ଣ କଲା? ତା ସାଙ୍ଗରେ କ'ଣ ନେଇଗଲା? ଶାଶୁ ତାର ଯେଉଁ କାଲି କବାଟଟି ଦେଖାଇଥିଲା, ବାଉଁଶରେ ବନେଇଥିଲା। ସେ ବାଉଁଶ କବାଟକୁ ଉଠେଇକିନା ନେଇକି ପଳେଇଲା ତା ଘରକୁ। ଭାବ, ସେ କେତେ ବଡ଼ ମୂର୍ଖ ଥିଲା। ହଁ, ବାଉଁଶ ଡୋରରୁ ଥୋଡ଼ି ନା ତରକାରୀ ବନିପାରିବ। ବୁଝିହେଲା ପିଲାମାନେ? ପିଲାମାନେ ଦେଖ, ଏଠାରେ ତୁମର SGB 1ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Who went to his father in law house? କିଏ ଯାଇଥିଲା ତାର ଶ୍ୱଶୁର ଘରକୁ? ସାନ୍ତାଳ, ଫୁଲିଶ ସାନ୍ତାଳ ଜୋଇଁ ଯାଇଥିଲା। ତ କ'ଣ ଲେଖିବା? A foolish Santal son in law went to his father in law's house. Second question, what curry did his mother in law cook? କେଉଁ ତରକାରୀ ବନେଇଥିଲେ? ବ୍ୟାମ୍ବୋ କରି। ହଁ, his mother in law cooked bamboo curry. Did he like it? ମାନେ କ'ଣ, ତାକୁ ସେଇ ଜୋଇଁକୁ ସେଇଟା ପସନ୍ଦ ଆସିଥିଲା କି? କ'ଣ ପସନ୍ଦ ଆସିଥିଲା? କେଉଁ ବିଷୟରେ ପଚରା ହେଉଛି? ବ୍ୟାମ୍ବୋ କରି ବିଷୟରେ। ତ କ'ଣ ଲେଖିବା? Yes, he liked it very much. Fourth question ଦେଖ, why did he carry home the bamboo door of in-law's house? ସେ କାହିଁକି ବ୍ୟାମ୍ବୋ ଡୋର୍କୁ, ବାଉଁଶ କବାଟଟାକୁ ନେଇକି ପଳେଇଥିଲା ତା ଶ୍ୱଶୁର ଘରୁ? ହି କ'ଣ ଲେଖିବା? He carried home the bamboo door of his in-law's house because, ଏଇଠି ହି ପାଖରେ କଟିଯାଇଛି ପିଲାମାନେ, ମୁଁ ଲେଖିଦେଉଛି, ଲେଖ। He thought of cooking bamboo curry at home. ସେ ଭାବିଲା ଯେ ତା ଘରକୁ ନେଇକିନା ରୋଷେଇ କରିବ। But the did not have any bamboo. କାହିଁକି? କିନ୍ତୁ ତା ପାଖରେ କିଛି ବ୍ୟାମ୍ବୋ ନଥିଲା, ବାଉଁଶ ନଥିଲା, ସେଥିପାଇଁ ସେ ଭାବିଥିଲା। ବୁଝିହେଲା ପିଲାମାନେ? SGB 2 କାଲି କରିବା। ପିଲାମାନେ, ଆଉ ଗୋଟେ ଜିନିଷ, ଯଦି ତୁମେମାନଙ୍କୁ ଇଂଲିଶ ଛଡ଼ା ଆଉ କୌଣସି ବି ସବଜେକ୍ଟ ପଢ଼ିବାର ଅଛି, ତୁମେ ବୁଝିବା ପାଇଁ ଚାହୁଁଛ, ଡାଉଟ୍ ଅଛି, କରିପାରୁନ, ମୁଁ ତୁମମାନଙ୍କ ପାଖରେ ଅଛି। ମୋତେ କମେଣ୍ଟ ବକ୍ସରେ ଲେଖିକରି ଜଣେଇବ କମେଣ୍ଟରେ କି ଯେ କେଉଁ ସବଜେକ୍ଟ ତୁମେ ବୁଝିପାରୁନ, ସେଇଟା ହିଷ୍ଟ୍ରି ହେଉ କି ଏନଭାରମେଣ୍ଟ ସାଇନ୍ସ ହେଉ କି ତୁମର ଜେନେରାଲ ନଲେଜ ହେଉ କି ତୁମର ଜୋଗ୍ରାଫି, ଯାହା ବି ସବଜେକ୍ଟ ଅଛି। ଆଉ ଯଦି କିଛି ପଢ଼ିବାର ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିଲେ ତା ପାଇଁ ମୁଁ ଭିଡ଼ିଓ ନିଶ୍ଚିତ ବନେଇବି। Thank you, bye bye, take care.